ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ଓ ନେତା ନେତାଙ୍କ ମଧ୍ୟରେ ବିରୋଧାଭାସ ରହିଛି। ବିରୋଧାଭାସର ବିଜେଡିର ରାଜନୀତି ସମାପ୍ତ ହୋଇଯିବ ବୋଲି ମନ୍ତବ୍ୟ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେପଟେ ଏହାର ଜବାବ ରଖିଛନ୍ତି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର। ବିଜେଡି ଦୃଢ଼ ଅଛି, ଯେଉଁମାନେ ମତଭେଦର କୁଳିକା ଆଶା କରୁଥିବେ ସେମାନେ ହତାଶ ହେବେ ବୋଲି କହିଛନ୍ତି ଦେବୀପ୍ରସାଦ ମିଶ୍ର।
ତ ବିଜେଡି ବିଜେପି କଣ୍ଟ୍ରାଡିକ୍ସନରେ ସେମାନେ ସେ ଲଢ଼ାଲଢ଼ିରେ ତାଙ୍କର ସେ ସମାପ୍ତି ହେବେ। ସେଥିରେ କିଛି ମନ୍ତ୍ର ଆମ ଲୋକ ମନ୍ତ୍ର ନେବା ନୁହେଁ, ସମସ୍ତେ ତ ସୁସମ୍ପର୍କ ରଖି କାମ କରିବା ଦରକାର।
ଯେଉଁ ଜାଗାରେ ବିଜେଡି ୱିକ୍ ଅଛି ବା ଯେଉଁ ଜାଗାରେ ବିଜେଡି ବିଜେଡିଙ୍କ ଭିତରେ ପଡ଼ୁନାହିଁ, ସେଠି ବିଜେପି ଫାଇଦା ନେବା ପାଇଁ କିଛି ନୂଆ ଟେକ୍ନିକ୍?
ସେ ତ ତାଙ୍କ ଭିତରେ କଣ୍ଟ୍ରାଡିକ୍ସନରେ ରାଜନୀତି ସମାପ୍ତ ହେବ, ଆମେ ଅଧିକା କ'ଣ କରିବା ଏଠି?
ବିଜେପି ଯୁବ ମୋର୍ଚ୍ଚାକୁ କିଛି
ଯୁବ ମୋର୍ଚ୍ଚା ସମ୍ପର୍କ ରଖିବ ସମସ୍ତଙ୍କ, ବିଜେଡି କଂଗ୍ରେସ।
ମୁଁ ଜାଣୁନି ଯେ ବିଜେପିର ମାନ୍ୟବର ସଭାପତି ମୋର ବନ୍ଧୁ ସେ କିଭଳି ଏଭଳି କେଉଁ ବାରୋମିଟରରେ ତାକୁ ମାପିଲେ। ବିଜୁ ଜନତା ଦଳ ଦୃଢ଼ ଅଛି, ସେଭଳି କୌଣସି ମତଭେଦ ନାହିଁ। ମତଭେଦର କୁହେଳିକା କିଏ କଲେ ବି କିମ୍ବା ଯଦି କିଏ ଆଶା କରୁଥାନ୍ତି, ସେମାନେ ହତାଶ ହେବେ।